ପିଲାମାନେ, ତମ ସ୍କ୍ରିନ୍ରେ ତମେ ଗୋଟେ ଫଟୋ ଏବେ ଦେଖିପାରୁଥିବ। ଦେଖ, ଗୋଟେ ଫଟୋ। ଏ ଫଟୋ କାହାର ଚିହ୍ନି ପାରୁଛ? ସେଇ ଜଣେ ଏମିନେଣ୍ଟ ସାଇଣ୍ଟିଷ୍ଟ, ଜଣେ ପ୍ରସିଦ୍ଧ ବୈଜ୍ଞାନିକ ହେଲା। ଏ ହେଉଛନ୍ତି ଜଗଦୀଶ ଚନ୍ଦ୍ର ବୋଷ। Jagdish Chandra Bose, an Indian scientist, ଭାରତୀୟ ବୈଜ୍ଞାନିକ ଜଣେ। ସେ ଆକ୍ଚୁଆଲି ଫିଜିକ୍ସର ବୈଜ୍ଞାନିକ, ଫିଜିକ୍ସ ପଢ଼ିଥିଲେ, ବଟ୍ ସେ ଫିଜିକ୍ସ ପଢ଼ିଥିଲେ, ବଟ୍ ସବସିକ୍ୱେଣ୍ଟଲି ତାପରେ ସେ ପ୍ଲାଣ୍ଟ ବିଷୟରେ ବି ବିଭିନ୍ନ ଗବେଷଣା କରିଥିଲେ। ତେଣୁ ଫିଜିକ୍ସ ଏବଂ ପ୍ଲାଣ୍ଟ ଉଭୟ ଭିତରେ ତାଙ୍କର ଦକ୍ଷତା ଅଛି। ଫିଜିକ୍ସରେ ଯେତିକି ଦକ୍ଷତା, ପ୍ଲାଣ୍ଟଙ୍କ ବିଷୟରେ ବି ସେତିକି ଦକ୍ଷତା। ସେ ବହି ବି ବିଭିନ୍ନ ବିଷୟରେ ପୁସ୍ତକ ଲେଖିଛନ୍ତି, ବିଭିନ୍ନ ସନ୍ଦର୍ଭ ଏବଂ ରିସର୍ଚ୍ଚ ପେପର ସବୁ ଲେଖିଛନ୍ତି। ଏଇ ଯେଉଁ ଜଗଦୀଶ ଚନ୍ଦ୍ର ବୋଷ, ଭାରତର ଜଣେ ବିଶିଷ୍ଟ ବୈଜ୍ଞାନିକ, ତାଙ୍କ ବିଷୟରେ ତୁମର ଗୋଟେ ଫଲୋ ଅପ୍ ଲେସନ୍ ଅଛି, ଲେସନ୍ 6ର ଫଲୋ ଅପ୍ ଲେସନ୍, ତାକୁ ଆଜି ଆମେ ପଢ଼ିବା। ତେଣୁ ତାଙ୍କର ଫଟୋ ଏଇଠି ଦେଖ। ସିଏ ମାନେ 1858ରେ ଜନ୍ମ ହେଇଥିଲେ। 1858ରେ, 1858ରେ ଜନ୍ମ ନେଇଥିଲେ। 1937ରେ ଦେହାନ୍ତ ତାଙ୍କର ହେଇଥିଲା। ହେଲା ବୋଲେ ସେ ସାରା ପୃଥିବୀରେ ଫିଜିକ୍ସ ପାଇଁ ସେ ପ୍ରସିଦ୍ଧ। ତା ସହିତ ସେମାନେ ସେ ପ୍ଲାଣ୍ଟ ବିଷୟରେ ବି କିଛି ଲେଖିଥିଲେ, ଯେଉଁଟାକି ଆମର ମେନ୍ ଲେସନ୍ ଯେଉଁ ମ୍ୟୁଜିକ୍ ଏବଂ ପ୍ଲାଣ୍ଟ ଭିତରେ ଯେଉଁ ରିଲେସନ୍ ଆମର, ସେଇଟା ଲେସନ୍ 6ରେ ଆମେ ପଢ଼ିଥିଲେ। ତାର ଏଇଟା ଫଲୋ ଅପ୍ ଲେସନ୍, ତାଙ୍କରି ବିଷୟରେ ଲେଖା ହେଇଛି। ତେଣୁ ଆମେ ବର୍ତ୍ତମାନ ସେଇଠିକି ଯିବା, ଫଲୋ ଅପ୍ ଲେସନ୍କୁ ଆମେ ପିଲେ ଯିବା। ଦେଖ ପିଲେ, ଜଗଦୀଶ ଚନ୍ଦ୍ର ବୋଷ, ତାଙ୍କ ବିଷୟରେ ତୁମର ଏ ଫଲୋ ଅପ୍ ଲେସନ୍ଟା ଅଛି। Session 1, pre reading. Pre reading ଆମେ ପଢ଼ିବା। ପ୍ରି ରିଡ଼ିଂ ମାନେ ରିଡ଼ିଂ ପୂର୍ବରୁ ତୁମକୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ନିର୍ଦ୍ଦେଶ କିଛି ଦିଆଯାଇଛି। ଦେଖ କ'ଣ ଦିଆଯାଇଛି ନିର୍ଦ୍ଦେଶ। In this lesson you read about three scientist. ତୁମେ ଅଲରେଡ଼ି ତିନି ଜଣ ସାଇଣ୍ଟିଷ୍ଟଙ୍କ ବିଷୟରେ ପଢ଼ି ସାରିଛ। ଥ୍ରୀ ସାଇଣ୍ଟିଷ୍ଟ କିଏ ସେ, କିଏ ସେ ପିଲେ? ଥ୍ରୀ ସାଇଣ୍ଟିଷ୍ଟ କିଏ ସେ, କିଏ ସେ? ହାର୍ଷ୍ଟେନ୍, ଲିନ୍ ଏବଂ ଜୋରାଫ। ତାଙ୍କ ବିଷୟରେ ତୁମେ ପଢ଼ି ସାରିଛ। ଏ ଥ୍ରୀ ସାଇଣ୍ଟିଷ୍ଟଙ୍କ ବିଷୟରେ ପଢ଼ି ସାରିଛ। And their researches on plants, ସେମାନଙ୍କର ବିଷୟରେ ଏବଂ ସେମାନଙ୍କର ରିସର୍ଚ୍ଚ, ପ୍ଲାଣ୍ଟ ସମ୍ବନ୍ଧରେ ସେମାନଙ୍କର ଯେଉଁ ଗବେଷଣା, ରିସର୍ଚ୍ଚ ହେଲା ଗବେଷଣା, ତାଙ୍କର ଗବେଷଣା ବିଷୟରେ ତୁମେ ଏଇ ଲେସନରେ, ପୂର୍ବ ଲେସନରେ, ଆମର ଯେଉଁଟା ମେନ୍ ଲେସନ୍, ଲେସନ୍ 6ରେ ତୁମେ ପଢ଼ି ସାରିଛ। Read the following passage to know about Jagdish Chandra Bose. ଆମେ ଯେଉଁ ଫଲୋଇଂ ପ୍ୟାସେଜ୍, ଯେଉଁ ପ୍ୟାସେଜଟା ଆସିବ, ଆମେ ଜଗଦୀଶ ଚନ୍ଦ୍ର ବୋଷ, ଆନାଦର ସାଇଣ୍ଟିଷ୍ଟ, ଆଉ ଜଣେ ସାଇଣ୍ଟିଷ୍ଟ, ଏ ତିନି ଜଣ ସାଇଣ୍ଟିଷ୍ଟଙ୍କ ବିଷୟରେ ଆମେ ପଢ଼ିଲେ। ଆନାଦର ସାଇଣ୍ଟିଷ୍ଟ, ଆଉ ଜଣେ ବୈଜ୍ଞାନିକ, ଅଫ୍ ଇଣ୍ଡିଆ, ବୈଜ୍ଞାନିକ ସେ କେଉଁ ଦେଶର? ଇଣ୍ଡିଆର। ଆଣ୍ଡ his experiments, ତାଙ୍କର ପରୀକ୍ଷା ବିଷୟରେ ଆମେ ପଢ଼ିବା। Already you have read about three scientist. ଏବେ ଆମେ ପଢ଼ିବା ୱାନ୍ ମୋର୍ ସାଇଣ୍ଟିଷ୍ଟ, ଯିଏକି ଇଣ୍ଡିଆର ସାଇଣ୍ଟିଷ୍ଟ, ଏବଂ ତାଙ୍କର ଏକ୍ସପେରିମେଣ୍ଟ ବିଷୟରେ ଆମେ ପଢ଼ିବା। ଦେଖ, ଟେକ୍ସଟ କ'ଣ ଅଛି ପିଲେ? Jagdish Chandra Bose. Jagdish Chandra Bose is one of the most prominent scientist of the world. One of the most prominent scientists. Jagdish Chandra Bose is one of the most prominent, ବିଖ୍ୟାତ ହେଲେ ପ୍ରମିନେଣ୍ଟ ହେଲା ବିଖ୍ୟାତ। ବିଖ୍ୟାତ ସାଇଣ୍ଟିଷ୍ଟ, ସାଇଣ୍ଟିଷ୍ଟ ତ ବୈଜ୍ଞାନିକ ଜଣ, ସାଇଣ୍ଟିଷ୍ଟ ଅଫ୍ the world, ପୃଥିବୀର ବିଶିଷ୍ଟ ବୈଜ୍ଞାନିକମାନଙ୍କ ଭିତରୁ ସେ ଜଣେ। Is one of the most ଅତ୍ୟଧିକ ବିଖ୍ୟାତ ବୈଜ୍ଞାନିକମାନଙ୍କ ଭିତରୁ ଜଗଦୀଶ ଚନ୍ଦ୍ର ବୋଷ ହେଉଛନ୍ତି ଜଣେ, ଯିଏକି ହୁ ପ୍ରୁଭଡ, ପ୍ରମାଣିତ କରିଥିଲେ, who proved by experimentation, ପରୀକ୍ଷା ନିରୀକ୍ଷା, ଏକ୍ସପେରିମେଣ୍ଟେସନ୍। ପିଲା ଦେଖ, ଏଇ ଯେଉଁ ଓଡ଼ିଆ ମିନିଂ ମୁଁ ତୁମକୁ ସବସିକ୍ୱେଣ୍ଟଲି ଦେଇଦେଇଛି, ତୁମେ ଦେଖିପାରିବ। ଏକ୍ସପେରିମେଣ୍ଟେସନ୍, ପରୀକ୍ଷା ନିରୀକ୍ଷା। ବିଭିନ୍ନ ପରୀକ୍ଷା ନିରୀକ୍ଷା କରିକି, ଏକ୍ସପେରିମେଣ୍ଟେସନ୍ କରିକି ସେ ଜାଣିଛନ୍ତି, ପ୍ରମାଣିତ କରିଛନ୍ତି ଯେ ବୋଥ୍ ଆନିମଲ୍ସ ଆଣ୍ଡ ପ୍ଲାଣ୍ଟସ୍, ଉଭୟ ପ୍ରାଣୀ ଏବଂ ଉଦ୍ଭିଦ, both animals and plants, both ଉଭୟ ପ୍ରାଣୀ ଏବଂ ଉଦ୍ଭିଦ, share much in common, share much in common, ସାଧାରଣ ଭାବେ, ସାଧାରଣତଃ, ସାଧାରଣ, କମନ୍ ତାଙ୍କର ଅଛି, ସାଧାରଣ ଅଛି। ପ୍ଲାଣ୍ଟ ମାନଙ୍କର ଯେଉଁ ଜିନିଷ ଅଛି, ଆମର ଆନିମଲ୍ ମାନଙ୍କର ସେଇ ଜିନିଷ ଅଛି। ସବୁ ଜିନିଷ ଏକା ନୁହେଁ, ମୋଷ୍ଟଲି ଅଧିକାଂଶ ଭାବେ ଦେଖିବ, ପ୍ରାଣୀମାନେ ଯାହା କରନ୍ତି, ଆମର ଗଛ ବୃକ୍ଷମାନେ ସେୟା କରନ୍ତି। ସେ ସେଇ କଥା ପ୍ରୁଭ୍ କରିଥିଲେ। ପ୍ରୁଭଡ ବାଇ ଏକ୍ସପେରିମେଣ୍ଟେସନ୍, ପରୀକ୍ଷା ନିରୀକ୍ଷା ଦ୍ୱାରା ପ୍ରମାଣିତ କଲେ, both animals and plants share, ତାଙ୍କର ସମାନତା ଅଛି, ସମାନ ଜିନିଷ। ସେୟାର ମାନେ ଭାଗ କରିବା, ସେମ୍ ଜିନିଷ, ସେମ୍ ଜିନିଷକୁ ଭାଗ କରିବା ମାନେ ସେମ୍ ଜିନିଷ ଆଙ୍କ ପାଖରେ ଯାହା ଅଛି, ପ୍ରାଣୀମାନେ ନିଶ୍ୱାସ ନିଅନ୍ତି, ଉଦ୍ଭିଦମାନେ ନିଶ୍ୱାସ ନିଅନ୍ତି, ପ୍ରାଣୀମାନେ ଖାଆନ୍ତି, ଉଦ୍ଭିଦମାନେ ଖାଆନ୍ତି। ଏମିତି ବହୁତ ଜିନିଷ ତାଙ୍କର ସେୟାର କରନ୍ତି। ମଚ୍ ଇନ୍ କମନ୍, ଉଭୟଙ୍କ ପାଖରେ ସେଟା ଦେଖାଯାଏ, ପ୍ଲାଣ୍ଟସଙ୍କ ପାଖରେ ଦେଖାଯାଏ ଏବଂ ଆନିମଲ୍ସ ପାଖରେ ଦେଖାଯାଏ। ହି ଡେମନଷ୍ଟ୍ରେଟେଡ୍, ହି ଡେମନଷ୍ଟ୍ରେଟେଡ୍ ମାନେ ଦର୍ଶାଇଲେ, ହି ଡେମନଷ୍ଟ୍ରେଟେଡ୍ ଦର୍ଶାଇଲେ, ବିଭିନ୍ନ ପରୀକ୍ଷା କରିକି ସେ ଦର୍ଶାଇଲେ, ଦେଖାଇଲେ ଯାହାକୁ କହିବା ଆମେ, demonstrated that plants are also sensitive to heat, cold, light, noise and various other external stimuli. ଦେଖ, plants are also sensitive, ସେମାନେ ମଧ୍ୟ ତାଙ୍କ ସେନ୍ସିଟିଭ୍। ଆମର ଯେମିତି ଥଣ୍ଡା ହେଇଗଲେ ଆମେ ଯେମିତି ଆମକୁ ଶୀତ ଲାଗେ, ପ୍ରାଣୀମାନଙ୍କ, ଆମେ ଆନିମଲ୍ସ, ତେଣୁ ଉଦ୍ଭିଦମାନଙ୍କୁ ସେମିତି ଥଣ୍ଡା ଲାଗେ। ଆମକୁ ଗରମ ଲାଗେ, ଉଦ୍ଭିଦମାନଙ୍କୁ ବି ସେମିତି ଗରମ ଲାଗେ। ହେଲା, ସେ ସେଇ କଥା କହୁଛନ୍ତି। ହି ଡେମନଷ୍ଟ୍ରେଟେଡ୍, ଦର୍ଶାଇଲେ ଯେ plants are also sensitive, plants ମାନେ ମଧ୍ୟ ସେନ୍ସିଟିଭ୍ ଟୁ ହିଟ୍, ତାଙ୍କୁ ଗରମ ଲାଗେ, ତାଙ୍କୁ ଥଣ୍ଡା ଲାଗେ। ସେମାନେ ଆଲୋକ ଦେଖିଲେ, ଆମେ ଅନ୍ଧାର ଆଲୋକ ଭିତରେ ତଫାତ ସେମାନେ ବି ଜାଣିପାରନ୍ତି। ନଏଜ୍, ଶବ୍ଦ, ଶବ୍ଦ ପ୍ରତି ତାଙ୍କର ମଧ୍ୟ ଅଛି sensitiveness, and various other external stimuli, ବାହ୍ୟ, ଏକ୍ସଟର୍ନାଲ ବାହ୍ୟ, ବାହାର, ଏକ୍ସଟର୍ନାଲ ଷ୍ଟିମୁଲି। ଷ୍ଟିମୁଲି ଅର୍ଥ ରିଆକ୍ସନ୍, ପ୍ରତିକ୍ରିୟା ହେଲା। ରିଆକ୍ସନ୍ ଯାହା, ଷ୍ଟିମୁଲି ସେଇଆ ପ୍ରତିକ୍ରିୟା ହେଲା। ହି ଡେମନଷ୍ଟ୍ରେଟେଡ୍ that, ହି କିଏ ସେ ପିଲେ? ହି ପ୍ରୋନାଉନ୍ ଲାଗିଛି ଜଗଦୀଶ ଚନ୍ଦ୍ର ବୋଷଙ୍କ ପାଇଁ। Jagadish Chandra Bose demonstrated that plants are also sensitive, plants ମାନେ ମଧ୍ୟ ତାଙ୍କର ରିଆକ୍ସନ୍ ଅଛି, ପ୍ରତିକ୍ରିୟା, ସେନ୍ସିଟିଭ୍ ପ୍ରତିକ୍ରିୟା, ଟୁ ହିଟ୍, ତାଙ୍କର ହିଟ୍, ଆମେ ଯେମିତି ଗରମରେ ବହୁତ ଆମର ଝାଳ ବୁହେ, ତାଙ୍କର ସେମିତି ଗରମରେ ତାଙ୍କର ସେମିତି ପ୍ରତିକ୍ରିୟା। ସେମାନେ they are also sensitive to heat and cold, ଥଣ୍ଡା, ଲାଇଟ୍, ଆଲୋକ ପ୍ରତି ଏବଂ ନଏଜ୍, ଶବ୍ଦ ପ୍ରତି, and various other external stimuli, ଏବଂ ବିଭିନ୍ନ ପ୍ରକାରର, ଭେରିୟସ୍, ଭେରିୟସ୍ ମାନେ ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାର ଏକ୍ସଟର୍ନାଲ ବାହ୍ୟ, ବାହାରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହେବ। କେତେବେଳେ କେଉଁଠି ଗୋଟେ ଯାହା ଗୋଟେ ବଡ଼ ଶବ୍ଦ ହେଲା କି ନହେଲେ କିଏ ସେ ତାକୁ ମାନେ ଗଛକୁ କାଟିଲା, ଆମକୁ ଯେମିତି କିଏ ସେ ବାଡ଼େଇଲେ ଆମକୁ କାଟେ, ଗଛକୁ ସେମିତି ମାନେ ହାଣିଦେଲେ ସେମାନଙ୍କୁ ବି ତ କଷ୍ଟ ହୁଏ। ସେମିତି ବିଭିନ୍ନ ପ୍ରକାର ଏକ୍ସଟର୍ନାଲ ବାହ୍ୟ ଯେଉଁ କାର୍ଯ୍ୟ ହୁଏ, ବାହ୍ୟ ଜିନିଷ ହୁଏ, ଗରମ, ଥଣ୍ଡା, ଶବ୍ଦ କି ଆଘାତ ଯାହା ହେଲେ ବି ସେମାନେ ବି ସେଇ ପ୍ରତିକ୍ରିୟା ଦେଖାନ୍ତି। ଆମର ହ୍ୟୁମାନ୍ସ ଯେମିତି ଦେଖାନ୍ତି, ଆନିମଲ୍ସ ଯେମିତି ଦେଖାନ୍ତି, ପ୍ଲାଣ୍ଟସ୍ ମଧ୍ୟ ସେଇ ପ୍ରକାର ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି। ସେଇ ଜିନିଷ ଜଗଦୀଶ ଚନ୍ଦ୍ର ଡେମନଷ୍ଟ୍ରେଟେଡ୍ କଲେ, ଦର୍ଶାଇଲେ that plants are also sensitive to heat, cold, light, noise and various ବିଭିନ୍ନ ରକମର ଅଦର ଏକ୍ସଟର୍ନାଲ ଷ୍ଟିମୁଲି, ବାହ୍ୟ ପ୍ରତିକ୍ରିୟା ପ୍ରତି ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି। ଆମର ଆନିମଲ୍ସ ମାନେ ଯେମିତି ପ୍ରତିକ୍ରିୟା କରନ୍ତି, ପ୍ଲାଣ୍ଟ ମାନେ ସେଇଭଳିଆ ପ୍ରଦର୍ଶନ କରନ୍ତି। କିଏ ଦର୍ଶାଇଲେ? ଜଗଦୀଶ ଚନ୍ଦ୍ର ବୋଷ ଦର୍ଶାଇଲେ। ତାପରେ he made an instrument. ସେ ଗୋଟେ ଯନ୍ତ୍ର ତିଆରି କଲେ। ନିଜେ ନିଜ ପ୍ରଚେଷ୍ଟାରେ ସେ ଗୋଟେ ଯନ୍ତ୍ର ତିଆରି କରେ। ହି ଇନଷ୍ଟ୍ରୁମେଣ୍ଟ, ଯନ୍ତ୍ର, ବୈଜ୍ଞାନିକ ଯନ୍ତ୍ର, ଇନଷ୍ଟ୍ରୁମେଣ୍ଟ, ଗୋଟେ ବୈଜ୍ଞାନିକ ଯନ୍ତ୍ର ତିଆରି କଲେ, ଯାହାର ନାଁ ହେଉଛି କ୍ରେସ୍କୋଗ୍ରାଫ। କ୍ରେସ୍କୋଗ୍ରାଫ ବୋଲି ସେ ଯନ୍ତ୍ର ନାଁ ହେଉଛି କ୍ରେସ୍କୋଗ୍ରାଫ। ଫର୍ the purpose, ସେଇ ଉଦ୍ଦେଶ୍ୟରେ। କେଉଁ ଉଦ୍ଦେଶ୍ୟରେ ପିଲେ? କେଉଁ ଉଦ୍ଦେଶ୍ୟ ନା ପ୍ଲାଣ୍ଟ ମାନେ ମଧ୍ୟ ଏକ୍ସଟର୍ନାଲ ଷ୍ଟିମୁଲି ଯଥା ଲାଇଟ୍, ହିଟ୍, କୋଲ୍ଡ, ନଏଜ୍ ଏଗୁଡ଼ାକ ପ୍ରତି ସେମାନେ ପ୍ରତିକ୍ରିୟାଶୀଳ। ଯେମିତି animals and human beings are, ଆମର ଯେମିତି ପ୍ରତିକ୍ରିୟା ଅଛି, we show reactions, ସେମିତି ପ୍ଲାଣ୍ଟ ମାନେ ମଧ୍ୟ ସେଭଳିଆ ରିଆକ୍ସନ୍ ଦେଖାନ୍ତି। ତାକୁ ପ୍ରମାଣିତ କରିବା ଲାଗି ସେଇ ଉଦ୍ଦେଶ୍ୟରେ ସେ ଗୋଟିଏ ଯନ୍ତ୍ର ବାହାର କଲେ, ଇନଷ୍ଟ୍ରୁମେଣ୍ଟ ବାହାର କଲେ, ଯାହା ନାଁ ହେଉଛି କ୍ରେସ୍କୋଗ୍ରାଫ। ହେଲା ପିଲେ, କ୍ରେସ୍କୋଗ୍ରାଫ। He wrote two very famous book. ତାପରେ ସେ ଦୁଇଟା ବଡ଼ ମାନେ ବହୁତ ଉପାଦେୟ, ବହୁତ ପ୍ରସିଦ୍ଧ, ତା ଭିତରେ ବିଭିନ୍ନ ତଥ୍ୟ ଅଛି। ଫେମସ୍ ବୁକ୍ସ, ଫେମସ୍ ମାନେ ପ୍ରସିଦ୍ଧ, ଏଠି ତୁମେ ତ ଆଗରୁ ଜାଣିଛ ପ୍ରସିଦ୍ଧ। ଦୁଇଟା ବହୁତ ବଡ଼ ବହି ଲେଖିଥିଲେ, ପ୍ରସିଦ୍ଧ ବହି ଲେଖିଥିଲେ। ଗୋଟେ ବହି ନାଁ ହେଲା Response in the Living. Response in the Living, ପ୍ରତିକ୍ରିୟା, living and non living, living and non living. Living ମାନେ ଜୀବନ୍ତ, ନନ୍ ଲିଭିଂ ହେଲା ନିର୍ଜୀବ, ଯାହାର ଜୀବନ ନାହିଁ ବା ଜଡ଼, ତାକୁ ଆମେ କ'ଣ କହିବା? Non living. ଆଉ ଯିଏ ଲିଭିଂ ସେ ତ ଜୀବନ୍ତ। ଜୀବନ୍ତ ଏବଂ ଜଡ଼, ଜୀବନ୍ତ ଏବଂ ନିର୍ଜୀବ ବିଷୟରେ ସେ ଲେଖିଥିଲେ Response in the Living and Non Living। ଏ ବହିଟି କେବେ ଲେଖିଥିଲେ ନା 1902, 1902 ମସିହାରେ ସେ ବହି ଲେଖିଥିଲେ। ଆଉ ସେକେଣ୍ଡ ବହି କ'ଣ ଲେଖିଥିଲେ? And the Nervous Mechanism of Plants. Nervous Mechanism of Plants. Nervous ସ୍ନାୟୁ, ନର୍ଭସ୍ ଅର୍ଥ ହେଲା ପିଲେ ଏଠି ସ୍ନାୟୁ। ନର୍ଭସ୍ ହେଲା ଏଠି ପିଲେ ସ୍ନାୟୁ। ଆମର ଯେଉଁ ଶିରା ପ୍ରଶିରା, ଯେଉଁ ଆମେ ଯାହାଦ୍ୱାରା ଆମେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଯେକୌଣସି ବିଷୟ ଆମେ ଜାଣନ୍ତି, ଥଣ୍ଡା ହେଲା, ଗରମ ହେଲା, ଶବ୍ଦ ହେଲା, ଏଇ ଯେଉଁ ସବୁ ଜିନିଷ ଜାଣନ୍ତି କେମିତି? ଆମ ନର୍ଭ ଦ୍ୱାରା। ତେଣୁ ନର୍ଭସ୍, ସ୍ନାୟୁଜନିତ। ନର୍ଭସ୍ ମେକାନିଜିମ୍, ମେକାନିଜିମ୍ ମାନେ ଯନ୍ତ୍ରପାତି, Nervous Mechanism of Plants. Second ବହିର ନାଁ ହେଲା The Nervous Mechanism of Plants. Plants ମାନଙ୍କର ବା ଉଦ୍ଭିଦମାନଙ୍କର ସ୍ନାୟୁଗତ ଏଇ ଯେଉଁ ମେକାନିଜିମ୍, କାର୍ଯ୍ୟକାରିତା। ସେମାନଙ୍କର ଆମର ଯେମିତି ସ୍ନାୟୁ ଅଛି, ଆମେ ଜାଣିପାରୁଛେ, ଶୁଣିପାରୁଛେ, ସ୍ୱାଦ ଚାଖିପାରୁଛେ, ଏଇସବୁ ଜିନିଷ, ଥଣ୍ଡା ଗରମ ଇତ୍ୟାଦି ଇତ୍ୟାଦି ଆମେ ଜାଣିପାରୁଛେ କେମିତି? ଆମର ନର୍ଭ ସିଷ୍ଟମ୍ ଦ୍ୱାରା। ସେମିତି ପ୍ଲାଣ୍ଟ ମାନଙ୍କର ବି ସେଇ ନର୍ଭ ସିଷ୍ଟମ୍ ଅଛି, ଯାହାଦ୍ୱାରା କି ସେମାନେ ସବୁ ଜିନିଷ ନିଜେ ସବୁ ପ୍ରକାର ପ୍ରତିକ୍ରିୟା, ସବୁ ପ୍ରକାର ଥଣ୍ଡା ଗରମ, ଶବ୍ଦ ଏଗୁଡ଼ାକ ସବୁ ଜାଣିପାରନ୍ତି। ସେଇଟା ହେଉଛି ସେକେଣ୍ଡ ବହି, The Nervous Mechanism of Plants. ସେ 1926ରେ ସେ ବହିଟି ଲେଖିଥିଲେ। ହେଲା? So we'll go next. He was born on 30 November 1958 at Mymensingh. Mymensingh ବୋଲି ଗୋଟେ ଜାଗା, ଯେଉଁଟାକି ବର୍ତ୍ତମାନ ଆମର ଭାରତ ପାକିସ୍ତାନ ହେଲା ପରେ ପାକିସ୍ତାନକୁ ସେଟା ଚାଲି ଯାଇଥିଲା, ଇଷ୍ଟ ବେଙ୍ଗଲକୁ ଇଷ୍ଟ ବେଙ୍ଗଲ ହେଇଯାଇଥିଲା ବା ପାକିସ୍ତାନର ଅଂଶ ବିଶେଷ ହେଇକି ଥିଲା ସେଟା। ତାପରେ 1971 ମସିହା ଯୁଦ୍ଧ ପରେ ସେଟା ବାଂଲାଦେଶ ହେଇଗଲା। ଆଜିକାଲି ସେଟା ବାଂଲାଦେଶ ବୋଲି କୁହାଯାଉଛି। ମୟମନସିଂହ ବାଂଲାଦେଶ, ନାଉ ଇନ୍ ବାଂଲାଦେଶ। ବାଂଲାଦେଶରେ ସେ ଜାଗାଟା ବାଂଲାଦେଶ ଅଛି। କିନ୍ତୁ ଯେତେବେଳେ ଆମର ସ୍ୱାଧୀନତା ପୂର୍ବରୁ ସମସ୍ତ ଭାରତ, ପାକିସ୍ତାନ, ବାଂଲାଦେଶ ଗୋଟିଏ ହେଇକି ଥିଲା। ତେଣୁ ସିଏ ତ ସ୍ୱାଧୀନତା ପୂର୍ବରୁ ଜନ୍ମ ହେଇଥିଲେ। ସେ ମୟମନସିଂହରେ ଜନ୍ମ ହେଇଥିଲେ। ମୟମନସିଂହରେ ଜନ୍ମ ହେଇଥିଲେ କେବେ? 30 November 1958। 1958ରେ ନଭେମ୍ବର 30 ତାରିଖରେ ସେ ମୟମନସିଂହ ଠାରେ ଜନ୍ମ ହୋଇଥିଲେ, ଯେଉଁ ମୟମନସିଂହ କି ଆଜି now in Bangladesh, ଯେଉଁ ମୟମନସିଂହଟା ବର୍ତ୍ତମାନ ବଙ୍ଗଳାଦେଶରେ ଅବସ୍ଥିତ। ଆଉ ସେ ଭାରତ ଭିତରେ ନାହିଁ, ବଙ୍ଗଳାଦେଶକୁ ଚାଲିଯାଇଛି। ହେଲା। He was born on 30 November 1858 at Mymensingh, now in Bangladesh. ବର୍ତ୍ତମାନ ବଙ୍ଗଳାଦେଶରେ ଥିବା ମୟମନସିଂହ ଠାରେ ଜଗଦୀଶ ଚନ୍ଦ୍ର ବୋଷ 30 ନଭେମ୍ବର 1858 ମସିହାରେ ଜନ୍ମ ହୋଇଥିଲେ। He got his elementary education. Elementary education କ'ଣ ପିଲେ? ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷା, ତାଙ୍କର ପ୍ରାଥମିକ ଶିକ୍ଷା ଫ୍ରମ୍ ଏ ଭର୍ଣ୍ଣାକୁଲାର ସ୍କୁଲ। ପ୍ରାଥମିକ ଶିକ୍ଷା ଭର୍ଣ୍ଣାକୁଲାର ସ୍କୁଲ। ପିଲା ଦେଖ, ତମେମାନେ କେତେବେଳେ ଯେତେବେଳେ ଛୋଟ ପିଲା ହେଉଛ, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3ରେ ଯେତେବେଳେ ପଢ଼ୁଛ, କ'ଣ ତମ ଗାଁ ସ୍କୁଲରେ ପଢ଼ୁଛ? ଗାଁ ସ୍କୁଲରେ ଯେତେବେଳେ ପଢ଼ୁଛ, କ'ଣ ପଢ଼ୁଛ? କେଉଁ ବିଷୟରେ ପଢ଼ୁଛ? କେବଳ ଓଡ଼ିଆ ମାଧ୍ୟମରେ ପଢ଼ୁଛ, ଓଡ଼ିଆ ଭାଷା ମାଧ୍ୟମରେ ପଢ଼ୁଛ। ତେଣୁ ଭର୍ଣ୍ଣାକୁଲାର ଯେଉଁଟା ଅଛି, ଭର୍ଣ୍ଣାକୁଲାର ହେଉଛି ଆଞ୍ଚଳିକ। ଆଞ୍ଚଳିକ ଆମର ଭର୍ଣ୍ଣାକୁଲାର ଆଞ୍ଚଳିକ ସ୍କୁଲରେ, ମାନେ ତାଙ୍କ ଅଞ୍ଚଳରେ, ସେଇ ଯେଉଁ ତାଙ୍କ ଅଞ୍ଚଳରେ ଥିଲା, ସେ ବଙ୍ଗଳାରେ ଥିଲେ, ତେଣୁ ତାଙ୍କର ଅଞ୍ଚଳ ବଙ୍ଗଳା ଭାଷାରେ ପଢ଼ା ହେଉଥିଲା। ତାଙ୍କର ଯେଉଁ ସ୍କୁଲ ମାନଙ୍କରେ, ବଙ୍ଗଳା ସ୍କୁଲରେ ବଙ୍ଗଳା ଭାଷାରେ ପଢ଼ା ହେଉଥିଲା। ଫ୍ରମ୍ ଏ ଭର୍ଣ୍ଣାକୁଲାର ସ୍କୁଲ ମାନେ ଆଞ୍ଚଳିକ ବିଦ୍ୟାଳୟରେ ସେ ପଢ଼ୁଥିଲେ। ଭର୍ଣ୍ଣାକୁଲାର ସ୍କୁଲ, ସେଇ ଯେଉଁ ଅଞ୍ଚଳରେ ଥିଲେ, ସେ ସେଇ ଅଞ୍ଚଳରେ ପଢ଼ୁଥିଲେ। ବଙ୍ଗଳାରେ ଯେହେତୁ ଥିଲେ, ସେ ବଙ୍ଗଳାରେ ପଢ଼ୁଥିଲେ। ଭର୍ଣ୍ଣାକୁଲାର ସ୍କୁଲ because, କାହିଁକି ଭର୍ଣ୍ଣାକୁଲାର ପଢ଼ୁଥିଲେ? ତାଙ୍କ ବାପା ବହୁତ ବଡ଼ ଲୋକ ଥିଲେ। ତାଙ୍କ ବାପା ଚାହିଁଥିଲେ ବି ଇଂରାଜୀ ଲାଙ୍ଗୁଏଜରେ, ଇଂରାଜୀ ବିଦ୍ୟାଳୟରେ ପଢ଼େଇ ପାରିଥାନ୍ତେ। But because his father thought, କାହିଁକି ତାଙ୍କ ବାପା ଚିନ୍ତା କଲେ ଯେ, ଥଟ୍ ଚିନ୍ତା କଲେ, ଭାବିଲେ, ଥିଙ୍କ, ଥଟ୍, ବୋସ୍ should, Bose ସେଠି କାହା ପାଇଁ? ଜଗଦୀଶ ଚନ୍ଦ୍ର ବୋଷ should learn, ଶିଖିବା, his own mother tongue. Mother ଟଙ୍ଗରେ ତାର କ'ଣ ହେଲା? ମାତୃଭାଷା ପିଲେ। ମଦର ଟଙ୍ଗ ମାନେ ମାତୃଭାଷା। ପିଲା ଦେଖ, ସବୁ ଜିନିଷ ତମେ ମଦର ଟଙ୍ଗର ସ୍ପେଲିଂ ଦେଖିବ ତାର, ଦେଖ ମଦର ଟଙ୍ଗର ଅର୍ଥ କ'ଣ ହେଉଛି ଦେଖୁଛ, ମାତୃଭାଷା, ମଦର ଟଙ୍ଗ। ଯଦିଓ ତାଙ୍କ ବାପା ଜଣେ ବଡ଼ ଲୋକ ଥିଲେ, କିନ୍ତୁ ତାଙ୍କ ବାପା ଚାହିଁଲେ ଯେ ବୋସ୍ should learn Bengali, ବଙ୍ଗଳା ଭାଷା ଶିଖିବା ଉଚିତ, କାହିଁକି ନା ଆମର ମାତୃଭାଷା, ତେଣୁ ମାତୃଭାଷା ଶିଖିବା ଉଚିତ। Because his father thought that Bose should learn his own mother tongue, Bengali, ତାଙ୍କ ମଦର ଟଙ୍ଗ କିଏ ଥିଲା? ବଙ୍ଗଳା ଭାଷା ଥିଲା। Before studying a foreign language like English, English language ପଢ଼ିବା ପୂର୍ବରୁ ଗୋଟେ ବିଦେଶୀ ଭାଷା, ଫରେନ୍ ଲାଙ୍ଗୁଏଜ, ବିଦେଶୀ ଭାଷା, ବିଦେଶୀ ଭାଷା ପଢ଼ିବା ଆଗରୁ ସେ ନିଜର ମାତୃଭାଷା ପଢ଼ିବା ଉଚିତ, ଏକଥା ତାଙ୍କର ବାପା ଚିନ୍ତା କଲେ। ସେଥିପାଇଁ ସେ ଗୋଟେ ଭର୍ଣ୍ଣାକୁଲାର ସ୍କୁଲରେ ପଢ଼ିଲେ ବା ତାଙ୍କର ନିଜ ଆଞ୍ଚଳିକ ସ୍କୁଲରେ ବେଙ୍ଗଲୀରେ ପଢ଼ିଲା। ଦେଖ, he got his elementary education from a vernacular school because his father thought that Bose should learn his own mother tongue, Bengali, before studying a foreign language like English. English ଭଳି ଏକ ବିଦେଶୀ ଲାଙ୍ଗୁଏଜ ପଢ଼ିବା ଆଗରୁ ଜଗଦୀଶ ଚନ୍ଦ୍ର ବୋଷ ତାଙ୍କ ନିଜ ମାତୃଭାଷା ପଢ଼ିବା ଉଚିତ, ଏକଥା ତାଙ୍କ ବାପା ଭାବିଲେ ଏବଂ ତାଙ୍କୁ ଗୋଟେ ବଙ୍ଗଳା ସ୍କୁଲରେ ପଢ଼େଇଲେ। ହେଲା। ବୋଷ ଆଟେଣ୍ଡେଡ୍, ଆଟେଣ୍ଡେଡ୍ ମାନେ ଗଲେ ସେଇଠି ଯୋଗ ଦେଲେ। ତମେ କେଉଁ କଲେଜ କଲେ, ତମେ ଗୋଦା ମାନେ କୌଣସି ଗୋଟେ ବିଦ୍ୟାଳୟରେ ତମେ ଯୋଗ ଦେଲ, you attended. Bose attended, ସେଠି ଯୋଗ ଦେଲେ। କେଉଁଠି ଯୋଗ ଦେଲେ? ଆଟେଣ୍ଡେଡ୍ ମାନେ ଯୋଗ ଦେଲେ, ଯୋଗ ଆଡ଼ମିସନ୍ କଲେ। Cambridge after studying physics at Calcutta University. ତାପରେ ତାଙ୍କର ନିଜ ଗ୍ରାମରୁ ପାଠ ସାରିଲା ପରେ ସେ କ'ଣ କଲେ? କାଲକାଟା ୟୁନିଭର୍ସିଟିକୁ ଆସିଲେ, କଲିକତା ବିଶ୍ୱବିଦ୍ୟାଳୟକୁ ଆସିଲେ।
କଲିକତା ଆଜିକାଲି କାଲକାଟା, ଆଜିକାଲି ସେଟା କୋଲକାତା ବୋଲି କୁହାଯାଉଛି, ତାର ନାଁ ବଦଳି ଦେଇଛନ୍ତି, କୋଲକାତା, କୋଲକାତା ବୋଲି କହୁଛନ୍ତି। କାଲକାଟା ୟୁନିଭର୍ସିଟି କି ୟୁନିଭର୍ସିଟି ହେଲା ବିଶ୍ୱବିଦ୍ୟାଳୟ, ହେଲା ବିଶ୍ୱବିଦ୍ୟାଳୟ। ସ୍କୁଲ ଯେମିତି ବିଦ୍ୟାଳୟ, କଲେଜ ଯେମିତି ମହାବିଦ୍ୟାଳୟ, ସେଭଳିଆ ୟୁନିଭର୍ସିଟି ହେଲା ବିଶ୍ୱବିଦ୍ୟାଳୟ। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ। ସେ କାଲକାଟା ୟୁନିଭର୍ସିଟିରେ ସିଏ ଫିଜିକ୍ସ ପଢ଼ିଲା ପରେ, ଫିଜିକ୍ସ ଗୋଟେ ପାଠ, ପଦାର୍ଥ ବିଜ୍ଞାନ, ତୁମେମାନେ ସବୁ +2 ପରେ ସେଗୁଡ଼ାକ ସବୁ ପଢ଼ିବ କି +2 ମାନେ କ୍ଲାସ୍ 10ରେ ବି ତୁମର ଫିଜିକ୍ସ ଅଛି, ପଦାର୍ଥ ବିଜ୍ଞାନ ବୋଲି ପାଠ ଅଛି, କ୍ଲାସ୍ 10 9ରେ ଅଛି, ସେଟା ବି ପଢ଼ିବ ଫିଜିକ୍ସ। କଲିକତା ବିଶ୍ୱବିଦ୍ୟାଳୟରେ ସେ ଫିଜିକ୍ସ ପଢ଼ିଲା ପରେ ବୋଷ ଆଟେଣ୍ଡେଡ଼ କେମ୍ବ୍ରିଜ୍। କେମ୍ବ୍ରିଜ୍ ବୋଲି ଗୋଟେ ୟୁନିଭର୍ସିଟି ଅଛି ଇଂଲଣ୍ଡରେ। କେମ୍ବ୍ରିଜ୍ ବୋଲି ଗୋଟେ ୟୁନିଭର୍ସିଟି, ବିଶ୍ୱବିଖ୍ୟାତ ୟୁନିଭର୍ସିଟି। ସେଟା ଗୋଟେ ବିଶ୍ୱବିଖ୍ୟାତ ୟୁନିଭର୍ସିଟି, ସାରା ପୃଥିବୀରେ ବିଖ୍ୟାତ ଏବେ ବି ସୁଦ୍ଧା। ସେ କଲିକତାରେ ପ୍ରଥମେ ଫିଜିକ୍ସ ପଢ଼ିଲେ, କଲିକତା ବିଶ୍ୱବିଦ୍ୟାଳୟରେ ଫିଜିକ୍ସ ପଢ଼ିଲେ। ତାପରେ ସେ ଆଟେଣ୍ଡ କଲେ କେଉଁଠି? କେମ୍ବ୍ରିଜ୍ ୟୁନିଭର୍ସିଟି ହେଲା। Bose attended Cambridge after studying physics at Calcutta University. Calcutta ୟୁନିଭର୍ସିଟିରେ ଫିଜିକ୍ସ ପଢ଼ିଲା ପରେ ବୋଷ କେମ୍ବ୍ରିଜ୍ ୟୁନିଭର୍ସିଟି ଗଲେ, ସେଠି ଆଡ଼ମିସନ୍ ନେଲେ। He returned to India, ସେ ଭାରତକୁ ଫେରିଲେ। He returned to India in 1884, 1884 ମସିହାରେ ଫେରିଲେ। Sorry, in 1884 after completing, ପୂର୍ଣ୍ଣ ସାରିଲା ପରେ କେମ୍ବ୍ରିଜକୁ ଯାଇଥିଲେ। ପାଠ ସେଠି ପାଠ ସାରିଲା ପରେ କ'ଣ ପାଠ? A BSc degree from Cambridge University. BSc, Bachelor of Science, BSc, ବିରେ ବ୍ୟାଚେଲର ଏବଂ ଏସ୍ସିରେ ସାଇନ୍ସ। ସିଏ କେମ୍ବ୍ରିଜ୍ ୟୁନିଭର୍ସିଟିରେ ବ୍ୟାଚେଲର ଅଫ୍ ସାଇନ୍ସ ଡିଗ୍ରୀ, ଉପାଧି, ଡିଗ୍ରୀ ଉପାଧି, ଗୋଟେ ଉପାଧି ସାରିଲା ପରେ, ଫ୍ରମ୍ କେମ୍ବ୍ରିଜ୍ ୟୁନିଭର୍ସିଟି ସାରିଲା ପରେ ସେ ଇଣ୍ଡିଆକୁ ଫେରିଲେ 1884ରେ। ବୁଝିଲ ପିଲେ? He returned to India, ସେ ଭାରତକୁ ଫେରିଲେ, ଇନ୍ 1884, 1884 ମସିହାରେ, after completing BSc degree from Cambridge University. Cambridge ବିଶ୍ୱବିଦ୍ୟାଳୟରୁ BSc pass କଲା ପରେ ସେ ଭାରତକୁ 1884 ମସିହାରେ ଫେରିଲେ। He died in the year 1937. 1937 ମସିହାରେ ସେ ପ୍ରାଣତ୍ୟାଗ କରିଥିଲେ। ହି ଡାଏଡ୍ ହେଲା, he died in the year 1937. ତାପରେ ଏଇଟା ତ ସବୁ ଜାଣିଲ ପିଲେ, ଆର ୱାର୍ଡ଼ସ୍ ଗୁଡ଼ାକ ସବୁ ମୁଁ ଦେଇଛି ଡିଫିକଲ୍ଟ। ଦେଖ ପିଲାମାନେ, ଏ ଫଲୋ ଅପ୍ ଲେସନ୍ର ଜଗଦୀଶ ଚନ୍ଦ୍ର ବୋଷଙ୍କର ମୁଁ difficult words and their meaning, difficult words ତାର ମିନିଂ ଏଇଟା ଲେଖିଦେଇଛି, ତୁମର ସୁବିଧା ପାଇଁ ଏଇଟା ଲେଖିଦେଇଛି। ତାପରେ ଆମେ କମ୍ପ୍ରେହେନ୍ସନ୍କୁ ଯିବା ପିଲେ, ହେଲା? କମ୍ପ୍ରେହେନ୍ସନ୍କୁ ଯିବା। କମ୍ପ୍ରେହେନ୍ସନ୍ କ'ଣ ଅଛି ଦେଖିବା। କମ୍ପ୍ରେହେନ୍ସନ୍ ଦେଖିବା। କମ୍ପ୍ରେହେନ୍ସନ୍ ଦେଖ, ସେ ଯେଉଁ ଗୁଡ଼ାକ ଅଛି ତୁମେ ସେଗୁଡ଼ାକ ସବୁ ନିଜେ ଦେଖିଦେବ, ହେଲା? ଦେଖ ପିଲେ, ଏଗୁଡ଼ାକ ସବୁ ତମେ ନିଜେ ସବୁ ତମ ଖାତାକୁ, ତମ ନୋଟବୁକ୍କୁ ସେଗୁଡ଼ା ସବୁ କପି କରିନେବ। କପି କରି ନେଇକି ତାର ସ୍ପେଲିଂ ଏବଂ ତାର ମିନିଂ ସବୁ ଭଲ କରି ଘୋଷିଦେବ। ତାପରେ ଆମେ କମ୍ପ୍ରେହେନ୍ସନ୍ କରୁଛେ। Comprehension questions. Who is Jagdish Chandra Bose? Who is Jagdish Chandra Bose? ଆମେ ପଢ଼ିଥିଲେ, ଜଣେ ବିଖ୍ୟାତ ବୈଜ୍ଞାନିକ। Jagdish Chandra Bose is one of the prominent scientist of the world. ସାରା ପୃଥିବୀର ଜଣେ ବିଶିଷ୍ଟ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବୋଷ। କିଏ? ଜଗଦୀଶ ଚନ୍ଦ୍ର ବୋଷ ସାରା ପୃଥିବୀର ଜଣେ ବିଖ୍ୟାତ ବୈଜ୍ଞାନିକ। Jagdish Chandra Bose is one of the prominent scientists. ବହୁତ ବୈଜ୍ଞାନିକମାନଙ୍କ ଭିତରୁ ଜଣେ, ପୃଥିବୀର ବହୁତ ବୈଜ୍ଞାନିକମାନଙ୍କ ଭିତରୁ ସେ ଜଣେ ଜଗଦୀଶ ଚନ୍ଦ୍ର ବୋଷ ହେଉଛନ୍ତି ବହୁତ ବିଖ୍ୟାତ ବୈଜ୍ଞାନିକ ସାରା ପୃଥିବୀରେ ଅଛନ୍ତି, ତା ଭିତରୁ ସିଏ ଜଣେ ସାଇଣ୍ଟିଷ୍ଟ। ପ୍ଲୁରାଲ ହେଇଛି ଦେଖିଥିବ। Who share much in common? କେଉଁମାନେ ସେୟାର କରନ୍ତି? ମାନେ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଭିତରେ ଯେମିତି ଅଛି ସମାନତା, ପ୍ରାଣୀର ଯାହା ଅଛି ଉଦ୍ଭିଦର ସେୟା ଅଛି, ସେଇ କଥା ସେ ପଚାରି କ୍ୱେଶ୍ଚିନ୍ ଅଛି। Who share much in common? Both animals and plants share much in common. Both, ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ନିଜ ନିଜ ଭିତରେ ସମାନତା, ସେୟାର ମଚ୍ ଇନ୍ କମନ୍। ସେମାନଙ୍କର ସାଧାରଣ ମାନେ ପ୍ରାଣୀ ଭିତରେ ଯାହା ଅଛି ଉଦ୍ଭିଦ ଭିତରେ ସେୟା ଅଛି, common. How are plant similar to animals? How are plants similar to animals? Plant ମାନେ କିପରି ଆନିମାଲଙ୍କ ସହିତ ସମାନ, similar? Plants are also sensitive to heat. ଯେହେତୁ ପ୍ଲାଣ୍ଟସ୍ଙ୍କର କ'ଣ ଅଛି, ଆନିମଲ୍ସଙ୍କର କ'ଣ ଅଛି ନା ଆନିମଲ୍ ମାନେ sensitive to heat, plants are also sensitive to heat. Animal ମାନେ sensitive to cold, light, noise, plants ମାନେ ବି ସେମିତି sensitive to heat, cold, light, noise like animals. Animals ମାନଙ୍କ ପରି ତାଙ୍କ ଭିତରେ ସମାନତା କ'ଣ ଅଛି ନା ପ୍ଲାଣ୍ଟ ମାନେ ସମାନ ସେନ୍ସିଟିଭ୍, ସେମାନେ ସେଇଭଳିଆ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେମିତି ଆନିମଲ୍ସ ମାନେ ହିଟ୍, ଲାଇଟ୍, ନଏଜ୍ ଇତ୍ୟାଦିକୁ ପ୍ରତିକ୍ରିୟା ପ୍ରକାଶ କରନ୍ତି, ପ୍ଲାଣ୍ଟ ମାନେ ମଧ୍ୟ, plants are also sensitive to heat, cold, light, noise and like animals. ହେଲା। What is a crescograph used for? ଆମେ ଜାଣିଛନ୍ତି ଜଗଦୀଶ ଚନ୍ଦ୍ର ବୋଷ ନିଜେ ଗୋଟେ ଇନଷ୍ଟ୍ରୁମେଣ୍ଟ ତିଆରି କରିଥିଲେ, ତା ନାଁ ହେଉଛି କ୍ରେସ୍କୋଗ୍ରାଫ। ସେ ପ୍ରଶ୍ନ ହେଉଛି, what is the crescograph used for? Crescograph କ'ଣ ପାଇଁ ବ୍ୟବହାର କରାଗଲା? Crescograph, what is the crescograph used for? Crescograph କ'ଣ ପାଇଁ ୟୁଜ୍ କରାଗଲା? ଏ କ୍ରେସ୍କୋଗ୍ରାଫ is used କ'ଣ ପାଇଁ ବ୍ୟବହାର କରାଗଲା? ଟୁ ଡେମନଷ୍ଟ୍ରେଟ୍ that, ଦର୍ଶାଇବା ଲାଗି, both animals and plants are sensitive to heat, cold, light and noise and various external stimuli. Both animals and plants, ଉଭୟ ପ୍ରାଣୀ ଏବଂ ଉଦ୍ଭିଦ, ସେନ୍ସିଟିଭ୍, ସେନ୍ସିଟିଭ୍ ମାନେ ପ୍ରତିକ୍ରିୟାଶୀଳ, to heat, cold, light, noise and various external stimuli. ଏବଂ ଏଇ ଯେଉଁ ଉତ୍ତାପ, ଥଣ୍ଡା, ଆଲୋକ, ଶବ୍ଦ ଏବଂ ବିଭିନ୍ନ ପ୍ରକାରର ବାହ୍ୟ ପ୍ରତିକ୍ରିୟା, ବାହ୍ୟ ଯେଉଁ ଆସୁଛି, ଆନୁଷଙ୍ଗିକ ବାହାରୁ ସବୁ ଯାହା ଆସୁଛି, ତା ପ୍ରତି ସେମାନେ ସବୁ ପ୍ରକାଶ ମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। କାହା ଭଳି? ପ୍ରାଣୀ ଯେମିତି ପ୍ରକାଶ କରନ୍ତି, ଉଦ୍ଭିଦମାନେ ବି ସେମିତି ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏ କ୍ରେସ୍କୋଗ୍ରାଫ is used, କ୍ରେସ୍କୋଗ୍ରାଫ ସେଇଥିପାଇଁ ବ୍ୟବହାର କରାଯାଏ। କେମିତି, କ'ଣ କରିବା ଲାଗି ନା ଦର୍ଶାଇବ। କ'ଣ ଦର୍ଶାଇବ ନା ପ୍ରାଣୀମାନେ ଯେମିତି ହିଟ୍, ଲାଇଟ୍, ମ୍ୟୁଜିକ୍, ଭେରିୟସ୍ ଟାଇପ୍ର ଏକ୍ସଟର୍ନାଲ ଷ୍ଟିମୁଲି ପ୍ରତି ଯେମିତି ପ୍ରତିକ୍ରିୟା କରନ୍ତି, ପ୍ଲାଣ୍ଟ ମାନେ ସେମିତି ପ୍ରତିକ୍ରିୟା କରନ୍ତି। ଏ କ୍ରେସ୍କୋଗ୍ରାଫ ଯେଉଁ ଯନ୍ତ୍ରଟି ବାହାର କରିଥିଲେ, ଏ କ୍ରେସ୍କୋଗ୍ରାଫ ସେଇ ଜିନିଷଟା ପରୀକ୍ଷା କରିକି ଦର୍ଶାଏ। ହେଲା ପିଲା, ଆମର କ୍ରେସ୍କୋଗ୍ରାଫର ବ୍ୟବହାରଟା, what is crescograph used for? Number 5, name the books Jagadish Chandra Bose wrote. ଦୁଇଟା ବହି ଲେଖିଥିଲେ, ତାଙ୍କର ନାଁ କହିବ। Jagadish Chandra Bose wrote two famous books, Response in the Living and Non Living and second book ହେଲା The Nervous Mechanism in Plants. ଏ ଦୁଇଟା ବହି ଲେଖିଥିଲେ। ମନେ ରଖିବ, ଘୋଷିକି ମନେ ରଖିବ ପିଲାମାନେ, ବହୁତ ସିରିୟସ୍ ହୁଅ ଆଜିଠାରୁ। ଏବେ ଯଦି ତୁମେ ପ୍ରକୃତରେ ବେଶୀ ଡିଟରମିନ୍ଡ ଷ୍ଟଡି ନ କରିବ, ମୁଁ ପଢ଼ିବି, ଜାଣିବି, ଶିଖିବି, ଏଭଳିଆ ଯେଉଁ ଜିନିଷ ତୁମ ମନ ଭିତରେ ଯଦି ତୁମେ କଲ୍ଟିଭେଟ୍ ନ କରିବ, ତୁମେ ପଛରେ ରହିଯିବ ପିଲେ, ବହୁତ ପଛରେ ରହିଯିବ। ଜଗଦୀଶ ଚନ୍ଦ୍ର ବୋଷ ଦୁଇଟି ବହି ଲେଖିଥିଲେ। Name the books Jagadish Chandra Bose wrote. କ'ଣ ଦୁଇଟା ବହି ଲେଖିଥିଲେ ନା Response in the Living and Non Living, second book ହେଲା The Nervous Mechanism in Plants. Jagadish Chandra Bose wrote two famous books. ପ୍ରସିଦ୍ଧ ବହି ଦୁଇଟା ଲେଖିଥିଲେ। ଗୋଟାକର ନାଁ ହେଲା Response in the Living and Non Living, ଆଉ ସେକେଣ୍ଡ ବହି ହେଲା and the Nervous Mechanism in Plants. Number 6, what are these books about? ଏଇ ଯେଉଁ ବହି ଗୁଡ଼ାକ କେଉଁ ସମ୍ବନ୍ଧରେ ଲେଖା ହେଇଛି? ଏଇ ଯେଉଁ ବହି ଦୁଇଟି, what are these books about? ଏ ବହି ଗୁଡ଼ିକ କେଉଁ ସମ୍ବନ୍ଧରେ ଲେଖା ହେଇଛି? These books are about similarities between animals and plants. ଏ ବହି ଦୁଇଟି କେଉଁ ବିଷୟରେ ଲେଖାଯାଇଛି?
ନା ସିମିଲାରିଟି, ଯେଉଁ ସମାନତା ଅଛି, ପ୍ଲାଣ୍ଟସ୍ ଏବଂ ଆନିମଲ୍ସ ଭିତରେ ଯେଉଁ ସମାନତା ଅଛି, ସେଇ ବିଷୟରେ ଲେଖାଯାଇଛି। These books are about, what are these books about? କେଉଁ ସମ୍ବନ୍ଧରେ ଏ ଦୁଇଟା ବହି ଲେଖାଯାଇଛି ନା these books are about similarity, ସମାନତା କାହା କାହା ଭିତରେ? Between animals and plants. Plants ଏବଂ ଆନିମାଲ୍ସଙ୍କ ଭିତରେ ଯେଉଁ ସମାନତା ଅଛି, ସେ ବିଷୟରେ ଏ ବହି ଦୁଇଟିରେ ଲେଖା ହେଇଛି। ତାପରେ ଆମେ ସେଭେନକୁ ଯିବା। Where was he born and when? Where was he born? କେଉଁଠି ସେ ଜନ୍ମ ହୋଇଥିଲେ ଏବଂ when, କେବେ? Jagdish Chandra Bose was born on 30 November 1858 at Mymensingh. ମୟମନସିଂହରେ 1858 ମସିହାରେ 30 ନଭେମ୍ବରରେ ଜଗଦୀଶ ଚନ୍ଦ୍ର ବୋଷ ଜନ୍ମ ହୋଇଥିଲେ। 30 ନଭେମ୍ବର 1858 ମସିହାରେ ମୟମନସିଂହ ଠାରେ ଜଗଦୀଶ ଚନ୍ଦ୍ର ବୋଷ ଜନ୍ମ ହୋଇଥିଲେ। Jagadish Chandra Bose was born on. Where did he have his primary education? Why? ତାଙ୍କର ପ୍ରାଥମିକ ଶିକ୍ଷା, ପ୍ରାଇମେରୀ ଏଜୁକେସନ୍ ହ୍ୱେୟାର, କେଉଁ ଜାଗାରେ ସେ କରିଥିଲେ? Where did he have his primary education? ପ୍ରାଥମିକ ଶିକ୍ଷା କେଉଁଠି କରିଥିଲେ ଏବଂ କାହିଁକି କରିଥିଲେ? He had his primary education from a vernacular school. Vernacular school ଅର୍ଥ ଆଞ୍ଚଳିକ, ସେଇ ଯେଉଁ ଅଞ୍ଚଳରେ ଥିଲେ ସେଇ ଅଞ୍ଚଳ ବିଦ୍ୟାଳୟରେ ସେ ପାଠ ପଢ଼ିଥିଲେ, ପ୍ରାଥମିକ ଶିକ୍ଷା କରିଥିଲେ। He had his primary education from a vernacular school, ମାନେ ଯେଉଁ ଅଞ୍ଚଳରେ ରହିଥିଲେ, ବଙ୍ଗଳା ଅଞ୍ଚଳରେ ରହିଥିଲେ, vernacular school, because his father wanted him to learn his mother tongue. କାହିଁକି ନା ତାଙ୍କ ବାପା ଚାହିଁଲେ ଯେ ଜଗଦୀଶ ଚନ୍ଦ୍ର ବୋଷ ତାଙ୍କ ମାତୃଭାଷା, ମଦର ଟଙ୍ଗ, ମାତୃଭାଷାରେ ପାଠ ପଢ଼ିବା ଉଚିତ। ତାଙ୍କ ବାପା ଯେହେତୁ ଚାହିଁଲେ ସେ ତାଙ୍କର ମଦର ଟଙ୍ଗରେ ବା ତାଙ୍କ ମାତୃଭାଷାରେ ପଢ଼ିବା ଉଚିତ, ତେଣୁ ସିଏ ତାଙ୍କ ଭର୍ଣ୍ଣାକୁଲାର ସ୍କୁଲରେ ପଢ଼ିଥିଲେ। ହେଲା ପିଲେ? What did he study at Calcutta University? Calcutta ୟୁନିଭର୍ସିଟିରେ ସେ କ'ଣ ପଢ଼ିଲେ? ପ୍ରଥମେ କ'ଣ ପଢ଼ିଲେ? He studied physics at Calcutta University. ସେ କାଲକାଟା ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ପଢ଼ିଲେ। He studied physics at Calcutta University. Calcutta ବିଶ୍ୱବିଦ୍ୟାଳୟରେ ସେ ଷ୍ଟଡି କଲେ କ'ଣ? ପଦାର୍ଥ ବିଜ୍ଞାନ। What did he study at Cambridge University? Cambridge ୟୁନିଭର୍ସିଟିରେ କ'ଣ ସେ ପଢ଼ିଥିଲେ? କେମ୍ବ୍ରିଜ୍ ୟୁନିଭର୍ସିଟି ଇଂଲଣ୍ଡକୁ ଗଲେ, ସେଠି କ'ଣ ପଢ଼ିଲେ? What did he study at Cambridge University? He completed a BSc degree from Cambridge University. ସେ ସେଠି ଯାଇକି କେମ୍ବ୍ରିଜ୍ ୟୁନିଭର୍ସିଟି ଗଲେ, BSc ଉପାଧି ନେଇକି ପାଠ ପଢ଼ିକି BSc degree ପାଇଲେ, BSc ଉପାଧି ପାଇଲେ ଏବଂ ଇଣ୍ଡିଆକୁ ଫେରିଲେ। ହି କମ୍ପ୍ଲିଟେଡ୍, ପୂର୍ଣ୍ଣ କଲେ, ସମ୍ପୂର୍ଣ୍ଣ କଲେ, କମ୍ପ୍ଲିଟ୍ କଲେ BSc degree, Bachelor of Science degree କଲା ପରେ କେମ୍ବ୍ରିଜ୍ ୟୁନିଭର୍ସିଟିରେ ସେ କରିଥିଲେ। He completed a BSc degree from Cambridge. ପ୍ରଶ୍ନ ହେଉଛି କ'ଣ ସେ କେମ୍ବ୍ରିଜ୍ ୟୁନିଭର୍ସିଟିରେ what did he study, କ'ଣ ପଢ଼ିଲେ? He completed a BSc degree from Cambridge University. Cambridge ୟୁନିଭର୍ସିଟିରେ ସେ BSc degree କଲେ। When did he die? ସେ କେବେ ତାଙ୍କର ଦେହାନ୍ତ ହେଲା, କେବେ ମୃତ୍ୟୁବରଣ କଲେ? He died in the year 1937. ସେ 1937 ମସିହାରେ ଦେହତ୍ୟାଗ କରିଥିଲେ। ହେଲା ପିଲେ? ତାପରେ ଆମର ଅଛି, ଏଇଟା ତ ସରିଗଲା। ତାପରେ ଆମର ପୋଷ୍ଟ ରିଡ଼ିଂ ଅଛି। ନେକ୍ସଟ କ୍ଲାସ୍କୁ ଆମେ ପୋଷ୍ଟ ରିଡ଼ିଂ କରିବା। ପୋଷ୍ଟ ରିଡ଼ିଂ ପରେ ଆମର ଏଇଟା ସରିଯିବ, ଲେସନ୍ 6ର ଫଲୋ ଲେସନ୍ ସରିଯିବ। ହେଲା ପିଲେ? ଦେଖ, ତୁମକୁ ଏଇ ଲେସନ୍ କେମିତି ଲାଗିଲା, କେମିତି ସେଟା କମେଣ୍ଟ କରିବ। ଆଉ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିବ। ହେଲା ପିଲେ? ଆଜି ପାଇଁ କ୍ଲାସ୍ ଏତିକି। Good bye and good luck.